ନମସ୍କାର। ପିତା ମାତାଙ୍କ ଉପକାର ସୁଝି ପାରଇ କେ କୁମର। ଭାଗବତରେ ଅଥିବରି ଜଗନ୍ନାଥ ଦାସ ଲେଖିଛନ୍ତି ଏହା ନିଚ୍ଛକ ସତ କଥା। ପିତା ମାତାଙ୍କର ଯେଉଁ ଉପକାର ଥାଏ ତ କେହି ସୁଝିପାରିବେନି ଆଜ୍ଞା। ଜୀବନ ଯଦି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ଜୀବନ ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ତ ପିତା ମାତାଙ୍କୁ ଭଲ ପାଆନ୍ତୁ, ପିତା ମାତାଙ୍କୁ ଭକ୍ତି କରନ୍ତୁ, ପିତାଙ୍କ ଆଶୀର୍ବାଦ ଆଣନ୍ତୁ ସବୁବେଳେ ସବୁ ସମୟରେ। କଥା ଅଛି, ବାପ ଥିବା ପରେ ସଭାରେ ହାରେନି ଆଜ୍ଞା। ଯାହା ବାପ ଥିବ ସେ ସଭାରେ କେବେ ହାରିବନି, ସବୁବେଳେ ଜିତିକି ରହିବ। ତେଣୁ ଗୋଟେ କଥା ଯେମିତି ନାହିଁ କି ସବୁ ଜିନିଷର कुछ आने से पहले और जाने के बाद ତାର ଇମ୍ପୋର୍ଟାନ୍ସ ଥାଏ, କିନ୍ତୁ ଥିଲାବେଳେ ଇମ୍ପୋର୍ଟାନ୍ସ ନଥାଏ ନା। ବାପ ଥିବେ ତ ଥିବେ, ବାପାଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତୁ ଆଜ୍ଞା। ପ୍ରତି କଥାରେ ବାପାଙ୍କୁ ମାନନ୍ତୁ, ପ୍ରତି କଥା ବାପାଙ୍କୁ ପଚାରନ୍ତୁ, ବାପା ଉପଦେଶ ଯାହା ଦେଉଛନ୍ତି ତାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। କଥା ଅଛି, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତ ସର୍ବଦେବତା। ତ ପିତା ଯଦି ସୁଖ ହେଇଗଲେ, ଖୁସି ହେଇଗଲେ, ବାପା ଯଦି ଖୁସି ହେଇଗଲେ, 33 କୋଟି ଦେବ ଦେବତା ଖୁସି ହେଇଯିବେ। ଯଦି ବାପା ଅସନ୍ତୁଷ୍ଟ, ତ ଯେତେ ଠାକୁର ଯାହାକୁ ଯେତେ ପୂଜା କଲେ ମଧ୍ୟ କେହି ଆଗେ ଖୁସି ହେବେ ନାହିଁ। ତେଣୁ ମୋର ଏ ସମାଜକୁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ ଆଜ୍ଞା, ବାପା ମାଆଙ୍କୁ ଭଲ ପାଆନ୍ତୁ। କାରଣ ବାପା ମାଆଙ୍କୁ ଭଲ ପାଆନ୍ତୁ କାହିଁ କହିଲି ତ ପିତା ଯଦି ସ୍ୱର୍ଗ ହେଲେ, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତ ମା ହେଲେ ସ୍ୱର୍ଗଠାରୁ ମଧ୍ୟ ଆହୁରି ବଡ଼। ତ ସ୍ୱର୍ଗ ଇଏ ଜନନୀ ବା ଜନ୍ମଭୂମି ବା ମାଟି ପୃଥିବୀ ଆକାଶ ସବୁଠାରୁ ବଡ଼ ହେଉଛନ୍ତି ପିତାମାତା। ତ ବାପା ମାଆଙ୍କ ସେବା କରନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ, ସେମାନଙ୍କ ଆଶୀର୍ବାଦ ନିଅନ୍ତୁ। ଆପଣ ନିଶ୍ଚିତ ଦେଖିବେ ଜୀବନରେ ସଫଳତା ଆପଣ ପାଖକୁ ନିଶ୍ଚିତ ଆସିବ। ରହିଲି, ନମସ୍କାର।